ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ସାଙ୍ଗମାନେ, ସବୁଦିନ ପରି ଆଜି ବି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ସାରା କିଚେନ୍ ଟିପ୍ସ। ଆପଣ ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଚାଲନ୍ତୁ ଆଜିର ଫାଷ୍ଟ ଟିପ୍ସ ଦେଖିବା। ଆଜିର ଫାଷ୍ଟ ଦେଖନ୍ତୁ, ଦିଆସିଲି ଖୋଳକୁ ନେଇକି ଦେଖିପାରୁଥିବେ, ମୋ କତିରେ ଦିଆସିଲି ଖୋଳ ଦୁଇଟା ଅଛି। ଦେଖିପାରୁଥିବେ, ଗୋଟାକର କାଠି ପୁରା ଭରପୁର ଅଛି, ଆଉ ଗୋଟେ କାଠି ଦେଖନ୍ତୁ ପୁରା ଖାଲି ଅଛି। ଦେଖିପାରୁଥିବେ, ଏଇ ଦୁଇଟାକୁ ନେଇକି ମୁଁ ତ ବହୁତ ବଢ଼ିଆ ଟିପ୍ସଟେ ଦେବି। ସାଙ୍ଗମାନେ, ଆପଣ ଯେତେବେଳେ ଧୂପ ଦେଉଛନ୍ତି ଠାକୁର ଘରେ, ଆପଣ କ'ଣ କରୁଛନ୍ତି? ଦିଆସିଲି ତ ମାରୁଥିବେ, ସେ କାଠିଟାକୁ ମାରିସାରିଲା ପରେ ଏଣେ ତେଣେ ଫୋପାଡ଼ି ଦେଉଥିବେ। କିନ୍ତୁ ଏଇଠି ୟୁଜ୍ କରନ୍ତୁ। ଦେଖନ୍ତୁ ମୁଁ କ'ଣ ୟୁଜ୍ କରୁଛି। ଦେଖନ୍ତୁ, ଆପଣମାନେ କ'ଣ କରିବେ ନା, ସେ ଦୁଇଟା ଯାକ ଦିଆସିଲିକୁ ଗୋଟେ ଡବଲ୍ ଟେପ୍ ଖଣ୍ଡେ ନେଇଯିବେ, ଦେଇ ତାକୁ ଭଲସେ ଏମିତିକି ସେଟିଂ କରିଦେବେ। ଦେଖନ୍ତୁ, ମୁଁ ସେଟ୍ କରିଦେଲି। ତାପରେ ଆପଣମାନେ କ'ଣ କରିବେ ନା, ଯେଉଁ ଦିଆସିଲି କାଠି ଆପଣ ମାରୁଛନ୍ତି, ମୁଁ ଆପଣମାନଙ୍କୁ ମାରିକି ଦେଖାଇ ଦେଉଛି। ଆପଣମାନେ ଏମିତି ମାରି ଦେଉଥିବେ, ତଳେ ପକାଇ ଦେଉଥିବେ, କ'ଣ ହେଉଥିବ ନା ଠାକୁର ଘର ଅପରିଷ୍କାର ହେଇଯାଏ। ତେଣୁ ଆପଣ କ'ଣ କରିବେ, ସେ ଏଣେ ତେଣେ ନ ଫୋପାଡ଼ିକି ତାପରେ ଆପଣମାନେ ସେ ଯେଉଁ ଖାଲି ଖୋଳ ଥିବ ସେଇଥିରେ ଆପଣମାନେ ରଖିଦିଅନ୍ତୁ। ବଢ଼ିଆ ଟିପ୍ସଟା ନା ସାଙ୍ଗମାନେ? ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟା ହେଲ୍ପଫୁଲ୍ ହେଇଥିବ ବୋଲିକି। ଯଦି ଭଲ ହେଇଛି, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ଲାଇଟରକୁ ନେଇକି। ଆପଣ ତ ସମସ୍ତେ ଲାଇଟର ୟୁଜ୍ କରୁଥିବେ ରୋଷେଇ ଘରେ, ଗ୍ୟାସ୍ ପାଖରେ। ଆପଣ ଯେତେବେଳେ ଅନ୍ୟମନସ୍କ ହେଇକି ରଖିଦିଅନ୍ତି, ଯାହାଫଳରେ କ'ଣ ହୁଏ ନା, ସେ ପାଣି ଫାଣି ପଡ଼ିକି ଜଙ୍ଗ ଲାଗିଯାଏ ଆଉ ଅପରିଷ୍କାର ହେଇଯାଏ। ସେଥିପାଇଁ ଆପଣ କ'ଣ କରିବେ ନା, ଲେମ୍ବୁ ଚୋପା ଖଣ୍ଡେ ନେଇଯିବେ। ଯେତେବେଳେ ଲେମ୍ବୁ ୟୁଜ୍ କଲେ ତା ଚୋପାଟାକୁ ଫୋପାଡ଼ି ଦେଉଥିବେ, ସେ ଚୋପାଟାକୁ ଜମା ଫୋପାଡ଼ିବେନି। ଏଇଠି ଆପଣମାନେ ଏମିତିକି ଘଷି ଦିଅନ୍ତୁ। ଦେଖନ୍ତୁ, ମୁଁ ଯେମିତି ଘଷିଦେଲି। ଦେଖନ୍ତୁ, ଯେତେ ଆପଣଙ୍କର ଜଙ୍ଗ ଲାଗିଥିବ ନା, ପୁରା କ୍ଲିନ୍ ହେଇଯିବ। ନିହାତି ଭାବରେ ଆପଣ ଟ୍ରାଏ କରନ୍ତୁ, ଜାଣିପାରିବେ। ଦେଖନ୍ତୁ, ମୁଁ ଏଠି ଘଷିଦେଲି। ତାପରେ କ'ଣ କରିବେ ନା, ଗୋଟେ ଶୁଖିଲା କପଡ଼ା ଆଣିକି ତାକୁ ପୋଛି ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଶୁଖିଲା କପଡ଼ାରେ ତାକୁ ଭଲସେ ପୋଛିଦେବି। ବଢ଼ିଆ ସେ ଟିପ୍ସଟା ନା ସାଙ୍ଗମାନେ, ପୁରା ୟୁଜଫୁଲ୍ ହେବ ସମସ୍ତଙ୍କ ପାଇଁ। ସବୁ ଗୃହିଣୀମାନେ ଏଇ ଟିପ୍ସଟି ନିହାତି ଜାଣିବା ଦରକାର। ଯଦି ଭଲ ହେଇଛି ସାଙ୍ଗମାନେ, ସେୟାର କରିଦେବେ ଆଉ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର କ୍ଲିନ୍ ହେଇଗଲା ମୋର। ତାପରେ ଯିବା ଆମେ ନେକ୍ସଟ ଟିପ୍ସ। ନେକ୍ସଟ ଦେଖନ୍ତୁ, ମୋ ପାଖରେ ଗୋଟେ ଆଇନା ଅଛି, ଦେଖିପାରୁଥିବେ। ଏ ଆଇନାକୁ ନେଇକି ଗୋଟେ ବଢ଼ିଆ ଟିପ୍ସ ଦେବେ। ଦେଖନ୍ତୁ, ପିଲାମାନେ ଯେତେବେଳେ ଆଇନା ଧରୁଥିବେ, କ'ଣ କ'ଣ ସେ ଲଗେଇ ଦେଉଥିବେ ଆଉ ବେଶୀ ଅପରିଷ୍କାର ହେଇଥାଏ, ଆପଣମାନଙ୍କୁ କ୍ଲିନ୍ କରିବାକୁ ପଡ଼ିଥାଏ। ଆପଣମାନେ କେମିତି କ୍ଲିନ୍ କରୁଛନ୍ତି ଦେଖନ୍ତୁ, ମୁଁ ଗୋଟେ ଇଜି ପ୍ରୋସେସ୍ ଦେବି, ଆପଣ ସେଇଥିରେ କ୍ଲିନ୍ କରିଦେବେ। ଆପଣଙ୍କୁ ପଇସା ଟଙ୍କାଟେ ଖର୍ଚ୍ଚ କରତେ ପଡ଼ିବନି। ଦେଖନ୍ତୁ, ଘରେ ତ ଅଛି ଆପଣଙ୍କର ପେଷ୍ଟ ଥିବ, କୋଲଗେଟ୍ ନିହାତି ଥିବ। ଆଉ ତାପରେ କ'ଣ କରିବେ, ଟିକେ ଭେସଲିନ୍ ନେଇଯିବେ। ଦେଖନ୍ତୁ, ଏଇଟାକୁ ଦୁଇ ଜଣ ହାତର ଆଙ୍ଗୁଳିରେ ତାକୁ କ'ଣ କରିବେ ନା, ମିକ୍ସ କରିଦିଅନ୍ତୁ। ଭଲସେ ମିକ୍ସ କରିଦେଲି। ତାପରେ କ'ଣ କରିବେ ନା, ସେଇଟାକୁ ନେଇଯିବେ, ସେ ଆଇନାରେ ନେଇକି ତାକୁ ଲଗେଇ ଦେଇକି କ୍ଲିନ୍ କରନ୍ତୁ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଟିକେ କଟନ୍ ନେଇ ଆସିବେ। ଦେଖନ୍ତୁ, କଟନ୍ କପଡ଼ା ନେଇ ଆସିଲେ ତାକୁ ଭଲସେ ଆପଣମାନେ ଏମିତିକି ଘଷି ଦିଅନ୍ତୁ। ଦେଖନ୍ତୁ, ମୁଁ ଏତେ ବଢ଼ିଆ ସେ ଘଷି ଦେଉଛି। କୋଲଗେଟ୍ଟା ବହୁତ ହି ବଢ଼ିଆ କାମ କରିବ ସାଙ୍ଗମାନେ। ଆପଣ ଥରେ ୟୁଜ୍ କରନ୍ତୁ, ଦେଖିବେ ଯେତେ ମିରର୍ ଆପଣଙ୍କର ଅଛି, ଆଉ ଡ୍ରେସିଂ ଟେବୁଲ୍ ମିରର୍ ହେଉ କି ଆପଣଙ୍କ ବାଥରୁମ୍ରେ ଯଦି ମିରର୍ ଅଛି, ଯେଉଁଠି ବି ଆପଣଙ୍କର ଅପରିଷ୍କାର ହେଇଛି, ଏମିତି ମିରର୍ଟା ଚିହ୍ନ ଫିହ୍ନ ଲାଗିଯାଇଛି, ତାହେଲେ ଆପଣମାନେ ଏଇଭଳିଆ ହିଁ କ୍ଲିନ୍ କରିଦିଅନ୍ତୁ। ବହୁତ ବଢ଼ିଆ ଟେଷ୍ଟ ସାଙ୍ଗମାନେ। ଆପଣଙ୍କୁ ଟଙ୍କାଟେ ପଇସା ଖର୍ଚ୍ଚ କରତେ ପଡ଼ିବନି, ଘରେ ସବୁ ଆଭେଲେବଲ୍ ଥିବ। ଦୁଇଟି ଜିନିଷ ମାତ୍ର, ଆଉ ଟିକେ ଭେସଲିନ୍, ଟିକେ ପେଷ୍ଟ ନେଇଯିବେ। ଦେଖନ୍ତୁ, ତାପରେ ଆପଣମାନେ ଏମିତି କ୍ଲିନ୍ କରିଦିଅନ୍ତୁ। ଦେଖିବେ କେତେ ସୁନ୍ଦର ଦେଖାହେଲା ମୋର ଆଇନାଟା। ଦେଖନ୍ତୁ, ଗନ୍ଧିଆ ହେଇଥିଲା ବହୁତ, ମୁଁ ତାକୁ ଏମିତିକି ମଝିରେ ମଝିରେ କ୍ଲିନ୍ କରିଦିଏ। ଆଶା କରୁଛି ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କରିଦେବେ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ବିନ୍ଦିକି ନେଇକି ଆପଣମାନେ ଦେଖୁଥିବେ, ବିନ୍ଦି ଆପଣମାନଙ୍କର ବହୁତ ଲଗାଉଥିବେ ସବୁବେଳେ, ପ୍ରାୟ ଆଜିକାଲି ବିନ୍ଦି ଲଗାଉଛନ୍ତି ବାହାରକୁ ଗଲେ ସେ ଘରେ ବି। ତେଣୁ ବେଳେବେଳେ କ'ଣ ହୁଏ ନା, ସେ ସ୍କିନ୍ ପ୍ରୋବ୍ଲେମ୍ ଯାହାର ଥାଏ ନା, ଇନଫେକ୍ସନ୍ ହେଇଯାଏ, ଘା ହେଇଯାଏ। ସେଇ ପ୍ରୋବ୍ଲେମ୍ ଆପଣମାନେ କ'ଣ କରିବେ, ଗୋଟେ ବହୁତ ବଢ଼ିଆ ଟିପ୍ସଟା ଦେବି, ଆପଣ ଦେଖନ୍ତୁ। ଗୋଟେ କାକୁଡ଼ି ଫାଳେ ନେଇ ଆସନ୍ତୁ। ଆପଣ କାକୁଡ଼ି ଆଣିକି ସେ ଯେଉଁ ମଥାରେ ଆପଣମାନେ ଏମିତି ଘଷି ଦିଅନ୍ତୁ ପ୍ରଥମେ, କାହିଁକିନା ଯେଉଁ ଇନଫେକ୍ସନ୍ ହେଉଛି ଆଉ କ'ଣ କହିଲେ ଘା ବି ହେଇଯାଏ ଆପଣଙ୍କର ସେ ଟିକିଲି ଲଗେଇଲେ। ଦେଖନ୍ତୁ, ଆପଣ ଏଇଭଳିଆ କରିକି ଟିକିଲି ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ କାମ କରିବ। କେବେ ବି ଆପଣଙ୍କର କୁଣ୍ଡେଇ ହେବନି କି ଆପଣଙ୍କର ଇନଫେକ୍ସନ୍ ହେବନି। ଏଇଥିରେ ଆଉ ଗୋଟେ ଟିପ୍ସ ଦେବି। ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ଭେସଲିନ୍ ଅଛି ଆଉ ତାହେଲେ ଭେସଲିନ୍ ବି ଏଠି ୟୁଜ୍ କରିପାରିବେ, କାହିଁକିନା ଭେସଲିନ୍ ବି ବହୁତ ବଢ଼ିଆ କାମ କରିବ। ଆଗେ କ'ଣ କରିବେ, ଲଗେଇବା ପୂର୍ବରୁ ଭେସଲିନ୍ ଟିକେ ଲଗେଇଦେବେ। ସେ ଯେଉଁଠି ଆପଣମାନେ ବିନ୍ଦି ଲଗାଉଛନ୍ତି ସେଠି ଲଗେଇଦେବେ ମଥାରେ। ତାପରେ ଆପଣମାନେ ଟିକିଲିକି ଲଗେଇଦେବେ। ଦେଖିବେ ଆପଣଙ୍କର କେବେ ବି ଆପଣ କୁଣ୍ଡେଇ ହେବା କି ଇନଫେକ୍ସନ୍ ହେବା କି ଘା ହେବା କିଛି ହେବନି। ଆଶା କରେ ଆପଣମାନଙ୍କୁ ଏଇ ଟିପ୍ସଟି ଭଲ ଲାଗିଥିବ। ସବୁ ଗୃହିଣୀମାନଙ୍କ ପାଇଁ ଏଇ ଟିପ୍ସ ନିହାତି ଜାଣିବା ଦରକାର। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ତାପରେ ଯିବା ନେକ୍ସଟ ଟିପ୍ସ। ଦେଖନ୍ତୁ, ମୋ ଛୁରୀଟା କେତେ ଗନ୍ଧିଆ ହେଇଛି ଦେଖିପାରୁଥିବେ। ମୁଁ ଏଟାକୁ କ'ଣ କରେ, ଗ୍ୟାସ୍ରେ ଦେଖି ଦେଖିକି ତାକୁ ଏମିତିକି କଳା ପକାଇ ଦେଇଛି। ସେଟାକୁ ମୁଁ ଛାଡ଼ୁନି, ମୋତେ ଯେତେ ବ୍ରସ୍ ମାରିଲେ ଛାଡ଼ୁନି। କିନ୍ତୁ ଆଜି ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଗୋଟେ ବଢ଼ିଆ ଟିପ୍ସଟା ଦେବି ମୋ ଆଇଡ଼ିଆରେ, ଆପଣ ଦେଖନ୍ତୁ। ଟିକେ ଲେମ୍ବୁ ଚୋପା ନେଇ ଆସନ୍ତୁ। ଦେଖନ୍ତୁ, ତାପରେ ଆପଣମାନେ କ'ଣ କରିବେ ନା, ଲୁଣ ପକାଇ ଦିଅନ୍ତୁ। ଦେଖନ୍ତୁ, ବଢ଼ିଆ ଟେଷ୍ଟ ଏଇଥିରେ ମୋର ଛାଡ଼ିଗଲା ଜଲ୍ଦି ସେ, ମୁଁ ଆପଣଙ୍କ ସହିତ ସେୟାର ପାଇଁ ସେୟାର କରିଦେଲି। ଦେଖନ୍ତୁ, ବଢ଼ିଆ ଟେଷ୍ଟ। ଯେତେବେଳେ ଆପଣ ଛୁରୀରେ କଳା ପକାଉଛନ୍ତି ଗ୍ୟାସ୍ ଦେଖି ଦେଖିକି, ତାହେଲେ ଏଇଥିରେ ଆପଣମାନେ କ୍ଲିନ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା କ'ଣ କରିବେ ନା, ଭଲସେ ଆପଣମାନେ ଏମିତିକି ଘଷି ନେବେ। ଟିକେ ଟାଇମ୍ ଲାଗିବ ଘଷିବାକୁ ସିନା, ଟିକେ ଅଧିକା ଲୁଣ ଲାଗିବ। ଲୁଣ ପକାଇ ପକାଇ ମୁଁ ତ ପ୍ଲେଟ୍ ରଖୁଛି, ଲୁଣରେ ପକାଇ ପକାଇ ଘଷି ଦେଉଛି। ଦେଖିବେ ଆପଣଙ୍କୁ କେତେ, ଦେଖନ୍ତୁ ମୋର କେତେ କଳା ହେଇଥିଲା, ଦେଖିବେ କେତେ ସଫା ହେଇଯିବ। ଦେଖିପାରୁଥିବେ, ମୁଁ ଆପଣଙ୍କ ସାମ୍ନାରେ ଦେଖେଇଦେବି। ଦେଖନ୍ତୁ, ଭଲସେ ଏମିତିକି ଆପଣମାନେ ଘଷି ଦିଅନ୍ତୁ। ଦେଖନ୍ତୁ, ମୁଁ ଲୁଣକୁ ମାରି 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 ଘଷିଦେଲି। ନିହାତି 2-3 ମିନିଟ୍ ଆପଣମାନେ ଏମିତିକି ରଗଡ଼େଇ ଦେବେ ସେ ଲେମ୍ବୁ ଚୋପା ଲୁଣ ସହିତ। ତାପରେ ଦେଖିବେ କେତେ କ୍ଲିନ୍ ଅଛି। ମୁଁ ଏବେ ଧୋଇକି ଆଣି ଦେଖୁଛି ଆପଣଙ୍କୁ। ଦେଖନ୍ତୁ, ଧୋଇକି ଆଣି ଦେଖୁଛି କେତେ କଳା ଥିଲା ମୋର, କେତେ ଛାଡ଼ିଲା, କେତେ କ୍ଲିନ୍ ହେଲା। ସାଙ୍ଗମାନେ, ଆଶା କରି ଆପଣଙ୍କୁ ଭଲ ଲାଗିଥିବ ଟିପ୍ସଟା। ସାଙ୍ଗମାନେ, ସବୁ ଟିପ୍ସ ଦେଖିଲେ କେଉଁ ଟିପ୍ସ ବେଶୀ ଭଲ ଲାଗିଲା କମେଣ୍ଟ ମଧ୍ୟ ନିହାତି ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ନ୍ୟୁ ନ୍ୟୁ ଟିପ୍ସ ସହିତ। Thanks for watching, love you friends.